ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖାଇବି ପଦର ମାଳେ ଆମେ କେମିତି ଚାଷୀ ଭାଇମାନଙ୍କ ସହିତ ରୋଷେଇ କରି ଖାଉଛୁ। ଆଜିର ଏହି ଦିନଟି ମୋ ପାଇଁ ସ୍ପେଶିଆଲ, କାହିଁକିନା ଚାଷୀ ଭାଇମାନଙ୍କ ସହିତ ମିଶି ପଦର ମାଳେ ରୋଷେଇ କରି ଖାଇବାର ମଜା ସମ୍ପୂର୍ଣ୍ଣ ରୂପେ ଅଲଗା। ଆପଣମାନେ ବିଭିନ୍ନ ପ୍ରକାର ରେଷ୍ଟୁରାଣ୍ଟ, ହୋଟେଲରେ ଖାଇଥିବେ, କିନ୍ତୁ ଚାଷୀ ଭାଇମାନଙ୍କ ସହିତ ପଦର ମାଳେ ରୋଷେଇ କରି କଦଳୀ ପତ୍ରରେ ଖାଇବାର ମଜା ସମ୍ପୂର୍ଣ୍ଣ ରୂପେ ଅଲଗା। ଆପଣମାନେ ଦେଖିପାରୁଥିବେ, ଯିଏ ଆମର ପରସୁଛନ୍ତି ସେ ହେଉଛନ୍ତି ହରେକୃଷ୍ଣ ଭାଇ। ଆଉ ଏବେ ଦେଖୁଛନ୍ତି, ଆପଣମାନେ ଦେଖୁଥିବେ, ଯାହାକୁ ପରସୁଛନ୍ତି ସେ ହେଉଛନ୍ତି ଆଉ ଅଜୁ କକା, ଯିଏକି ଖାଇବାରେ ଧୁରନ୍ଧର, ସେଥିରେ କମଜୋରି କରନ୍ତି ନାହିଁ। ଆଜି ଗୋଟେ ଖୁସି ଦିନ ଯେ ମୋତେ ମଧ୍ୟ ଡାକିଛନ୍ତି, ତେଣୁ ମୁଁ ବହୁତ ଖୁସି। ଆଉ ଆଜିର ସ୍ପେଶିଆଲ ମାନେ ଆମର ଯେଉଁ ରୋଷେଇ ହେଇଛି ଦଣ୍ଡନାଟ ଭୋଗ, ଯେଉଁଟାକି ରାଳ ଗ୍ରାମର ପ୍ରସିଦ୍ଧ ଦଣ୍ଡନାଟ ଭୋଗ, ସେଇଟାକୁ ଆମର ଭାଇମାନେ ଆଜି ପଦରମାଳେ ରୋଷେଇ କରିଛନ୍ତି। ଭାତ, ଡାଲି, ଖଟା। ଆପଣମାନେ ଭାବୁଥିବେ, ଭାତ, ଡାଲି, ଖଟା, ତରକାରୀ ନାହିଁ, ଏମାନେ କେମିତି ଖାଉଥିବେ? ଆପଣମାନେ ବିଶ୍ୱାସ କରିପାରିବେନି, ମାନେ ଏଇ ଭୋଗ ଭାତ ଏତେ ଟେଷ୍ଟ, ଆପଣ ଥରେ ଖାଇଲେ ମାନେ ମାଛ ମାଂସ ମଧ୍ୟ ଭୁଲିଯିବେ। ଏଇ ଭୋଗ ଏତେ ଟେଷ୍ଟ। ଏଇ ଭୋଗ ଖାଇବା ପାଇଁ ଦଣ୍ଡନାଟ ସମୟରେ ଲୋକମାନେ 4 ଘଣ୍ଟା 3 ଘଣ୍ଟା ଧରି ଅପେକ୍ଷା କରିଥାନ୍ତି ଖାଇବା ପାଇଁ। ଯେଉଁମାନେ ଖାଇଛନ୍ତି ତ ସେମାନେ ଏହାର ମଜା ଜାଣିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଆଜିର ଏଇ ଭୋଗ ଭାତ ଖାଇବା ପାଇଁ ମୁଁ ପ୍ରାୟ 1 କିଲୋମିଟର ଦୂର ବିଲରେ ଚାଲି ଚାଲି ଆସିବାକୁ ପଡ଼ୁଛି। ତାମାନେ ଆପଣମାନେ ଭାବନ୍ତୁ, ଏଇ ଭୋଗର ଟେଷ୍ଟ କେମିତି ହୋଇଥିବ। ଆମ ଗ୍ରାମର ଅଧିକାଂଶ ଲୋକ ଏଠି ପାନ ଚାଷ, ବିଭିନ୍ନ ପ୍ରକାର ପନିପରିବା ଚାଷ କରନ୍ତି। ଏହି ପଦରମାଳ ଆମ ଗ୍ରାମଠାରୁ ପ୍ରାୟ 2-3 କିଲୋମିଟର ଦୂର। ତେଣୁ ପ୍ରତିଦିନ ଲୋକମାନେ ଟିଫିନ୍ ଧରି ଆସନ୍ତି, କାରଣ ଘରକୁ ଯିବା ଆସିବା ବହୁତ ସମୟ ଲାଗେ। ଆଉ ଆଜି ରୋଷେଇ ବ୍ୟବସ୍ଥା କରିଥିଲେ, ମୋତେ ମଧ୍ୟ ଡାକିଛନ୍ତି। ତେଣୁ ସମସ୍ତ ଚାଷୀ ଭାଇମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି।
ନୀଳାଙ୍ଗାଙ୍କର ଖଲି ଚାର ପକା ହଉଛି।